ସ୍ୱାମୀ, ମୋ ରାମ।
ମୋ ରାମ, ମୋ ରାମ, ମୋ ରାମର କଣ ହେଇଛି କୌଶଲ୍ୟା? ମୋ ରାମର କଣ ହେଇଛି କୁହ କୌଶଲ୍ୟା। ଆରେ ମୋ ରାମର କଣ ହେଇଛି କୌଶଲ୍ୟା, ମତେ କୁହ। କୌଶଲ୍ୟା, କୌଶଲ୍ୟା,
ସ୍ୱାମୀ, ମୋ ରାମ ମୃଗୟାକୁ ଯାଇଛି ସ୍ୱାମୀ।
କୌଶଲ୍ୟା! ଅଲକ୍ଷଣୀ ମା ନା ଡାହାଣୀ, ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା କହୁଛି। ଆରେ ଚାଲି ଯା ମୋ ସମ୍ମୁଖରୁ, ଚାଲି ଯା, ଚାଲି ଯା, ଚାଲି ଯା। ଆରେ କି ଦୋଷ କରିଥିଲେ ମୋ ପିଲାମାନେ ତୁମ୍ଭର? ଆରେ କାହିଁକି କୌଶଲ୍ୟା, କାହିଁକି ତୁମେ ତାକୁ ବନସ୍ତ ମଧ୍ୟକୁ ପଠାଇଦେଲ? ଆରେ ବନସ୍ତର ହିଂସ୍ର ଜନ୍ତୁଙ୍କ ଗର୍ଜନ, ବନସ୍ତରେ ହିଂସ୍ର ଜନ୍ତୁଙ୍କ ଗର୍ଜନ ଚାରି ଭାଇ ସହିପାରିବେ ନାହିଁ କୌଶଲ୍ୟା, ଚାରି ଭାଇ କେବେ ସହ୍ୟ କରିପାରିବେ ନାହିଁ। ଆଉ ତାଙ୍କ କୋହଳ ପାଦରେ କଣ୍ଟା ଫୁଟି କେତେ ରକ୍ତ ବହିବ କୌଶଲ୍ୟା, କେତେ ରକ୍ତ ବହିବ। ଆରେ ତୁମେ ଇଏ କଣ କଲ କୌଶଲ୍ୟା? ଆରେ ତୁମେ ଇଏ କଣ କଲ? ବୃଦ୍ଧ ବୟସରେ, ବୃଦ୍ଧ ବୟସରେ କେତେ ଯାଗ ଯଜ୍ଞ କରି ଚାରି ପୁତ୍ର ପାଇଥିଲି, ସେମାନେ ତ ମୋ ପୁତ୍ର ନୁହନ୍ତି। ମୋ ଜୀବନ, ମୋ ନୟନମଣି ରଘୁମଣିକୁ ତୁମେ ବନସ୍ତକୁ ପଠାଇ ପାରିଲ କୌଶଲ୍ୟା? ମୋ ନୟନମଣି ରଘୁମଣିକୁ ବନସ୍ତକୁ ପଠାଇ ପାରିଲ? ହେ ଭଗବାନ, କଣ କରିବି? ମତେ ନ ଦିଶୁଛି ବୁଦ୍ଧି, ଚତୁର୍ଦିଗ ଦିଶେ ମତେ ଅନ୍ଧକାର। କଣ କରିବି, କଣ କରିବି? ନା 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 ନା, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି ବନ ମାର୍ଗକୁ ମୋ ପୁତ୍ରଙ୍କ ସନ୍ଧାନେ, ପୁତ୍ରଙ୍କ ସନ୍ଧାନେ ବନ ମାର୍ଗକୁ ନିଶ୍ଚୟ ମୁଁ ଯିବି। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରଘୁମଣି।
କେଉଁଠାରେ ଅଛରେ ଧନେ? ମୋ କୋଳକୁ ଫେରି ଆସରେ ଧନେ।
ମୋ ଲକ୍ଷ୍ମଣ, ଆସ ମୋର ରାମ, ଆସ ମୋ ଲକ୍ଷ୍ମଣ, ଆସ ଆସ ମୋର ନୟନ ମଣି, ଆସ ରାମରେ ରଘୁମଣି, କେଉଁଠାରେ ଅଛ ରେ ଧନେ?
ରାମ, ଲକ୍ଷ୍ମଣ,
ପିତା, ମାତା,
ରାମ, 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 କେଉଁଆଡ଼େ ଯାଇଥିଲୁ ରେ ଧନ?
ପିତା, ପିତା, ପିତା,
କେଉଁଆଡ଼େ ଚାଲି ଯାଇଥିଲୁ ରାମ?
ପିତା, ଆମେ ମୃଗୟାକୁ ଯାଇଥିଲୁ ପିତା।
ରାମ,
ଆମ୍ଭେ ଚାରି ଭାଇ ଅଶ୍ୱପୃଷ୍ଠେ କରି ଆରୋହଣ, ବହୁତ ବନସ୍ତ କରିଛୁ ଭ୍ରମଣ। ହଁ ପିତା, ବହୁତ ବନସ୍ତ କରିଛୁ ଭ୍ରମଣ।
ମାତା, ବହୁତ ବନସ୍ଥ ଭ୍ରମଣ କରି ଆମକୁ ଅତ୍ୟନ୍ତ କ୍ଷୁଧା ଲାଗିଲାଣି ମାତା, ଯଥାଶୀଘ୍ର କିଛି ଖାଇବାକୁ ଦିଅ।
ଆରେ କୌଶଲ୍ୟା, ଏଇ ଦେଖିଲ କୌଶଲ୍ୟା, ଏଇ ଦେଖିଲ, ବନସ୍ତରେ ବୁଲି ବୁଲି, ବନସ୍ତରେ ବୁଲି ବୁଲି ମୋ ଧନମାନଙ୍କର ମୁଖମଣ୍ଡଳ କଳାକାଠ ପରି ଦିଶିଲାଣି।
ସ୍ୱାମୀ,
ଆରେ କ୍ଷୁଧାରେ ଉଦର ହୁଅଇ ଅସ୍ଥିର। ତୁମେ ବିଳମ୍ବ କର ନାହିଁ କୌଶଲ୍ୟା, ମୋ ରାମ ଲକ୍ଷ୍ମଣକୁ କିଛି ଖାଇବାକୁ ଦିଅ।
ସ୍ୱାମୀ,
ଧନରେ ଯାଅରି ଧନୀ, ମାଙ୍କ ଠାରୁ କିଛି ଖାଇନିଅ।
ଆଜ୍ଞା ପିତା।
ମୁଁ ଭରତ ଶତ୍ରୁଘ୍ନକୁ ନ ଦେଖିଲେ ନେତ୍ରେ ନ ଲାଗିବ ଶାନ୍ତି।
ପିତା।
ଯାଅ ଧନେ, ମାଙ୍କ ଠାରୁ କିଛି ଖାଇନିଅ।
ଆସ ମୋ ଗଳା ରତନ, ତୁମକୁ ନ ଦେଖି ମନ